ପ୍ରେମଟା ହଉଛି ଗୋଟେ କଦଳୀ, ବେଶୀ ଭାବନି, ବାସ୍ ଚୋପା ଛଡାଅ ଖାଇଦିଅ।
ଏମିତି ଗୋଟେ ସି ବିଚ୍ ଯୋଉଠିକୁ ଟିକେ ମାଉଣ୍ଟେନ୍ ଲାଗିଥିବ, କାହିଁକିନା ଆକ୍ଚୁଆଲି ସେଇଟା ବେଶୀ ରୋମାଣ୍ଟିକ୍ ଲାଗେ। ଆଉ ମୁଁ ଅର୍ଚିତା ସାଙ୍ଗରେ ସବୁବେଳେ ସେମିତି ଜାଗାକୁ ଯାଏ। ତାହେଲେ ମତେ ତମ ଆକ୍ଟର ନବ ତ?
ଓକେ।
ଚେଷ୍ଟା କରିବି।
ଏବେ ସମୟ ହେଇଛି ଆମ ଶୋରେ ଆପଣମାନଙ୍କର ଫେଭରେଟ୍ ରାପିଡ୍ ଫାୟାର ରାଉଣ୍ଡ। ତ ଭାବୁଛି ଆମ ଗେଷ୍ଟ ମାନେ ପୁରାପୁରି ରେଡି ଥିବେ।
ବାଏ।
ମୋର ଏଇଟା ବହୁତ ଫେଭରେଟ୍, କାହିଁକିନା ମୁଁ ସବୁ ଆନ୍ସର ଭୁଲ ଭାଲ ଦେବି।
ତ ସଭିଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚନଟା ହେଉଛି, ସଭିଙ୍କ favourite Odia actress except Archita.
Any ଆକ୍ଟ୍ରେସଙ୍କ ନାଁ କହିପାରିବି?
ହଁ, ଏନି
ମହାଶ୍ୱେତା ଆଉ ତା ସହିତ ଅପରାଜିତା।
ନା, ମୁଁ ଜାଣିଥିଲି।
ଆକ୍ଚୁଆଲି ଏଇଟା ବହୁତ କନଫ୍ୟୁଜିଂ କ୍ୱେଶ୍ଚିନ୍, କାହିଁକିନା ସବୁ ଆକ୍ଟ୍ରେସଙ୍କର କିଛି ନା କିଛି ଖାସ୍ ଅଛି, ଆଉ ମାନେ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଗୋଟେ ଗୋଟେ ଫିଲ୍ମରେ ଦିଅନ୍ତି, ତ ମୋର ସେଇଟା ମାନେ ସେଇ ମୋମେଣ୍ଟ ପାଇଁ ସେ ଫେଭରେଟ୍ ବି ହେଇଯାନ୍ତି। କିନ୍ତୁ ଯଦି ମୁଁ Overall କଥା କହିବି, ତାହେଲେ ମୋତେ ଅପରାଜିତା ମ୍ୟାଡ଼ାମ୍ ବହୁତ ଜବରଦସ୍ତ ଲାଗନ୍ତି।
tricky answer.
ତାଙ୍କର ଏବେ ବି ସେ ଗୋଟେ ନିଜେ ଗୋଟେ ଫିଲ୍ମକୁ କାନ୍ଧେଇକି ନେଇପାରିବେ।
ସେଟା ସତ କଥା।
ମହାଶ୍ୱେତା ବି ଠିକ୍ ସେମିତି। ତ ମୋତେ ଲାଗେ ମହାଶ୍ୱେତା ମ୍ୟାଡ଼ାମ୍ ଆଉ ଅପରାଜିତା ମ୍ୟାଡ଼ାମଙ୍କର ନାଁଟା ନେଲେ ମୋତେ ବି ଟିକେ ମାନେ ପ୍ରାଉଡ୍ ଫିଲ୍ ହେବ।
ନେକ୍ସଟ କ୍ୱେଶ୍ଚନଟି ହେଉଛି, ସଭ୍ୟଙ୍କ ଫେଭରେଟ୍ ସବଜେକ୍ଟ କ'ଣ ଥିଲା ସ୍କୁଲ ଟାଇମ୍ରେ?
Physics,
Physics.
ହଁ, wow,
Reading books, watching movies?
Watching movies.
ସଭ୍ୟଙ୍କୁ time machine ମିଳେ ତ ନିଜ ଲାଇଫରେ କେଉଁ ଟାଇମ୍କୁ ରିଭିଜିଟ୍ କରିବାକୁ ଚାହିଁବେ?
ମୁଁ ଆକ୍ଚୁଆଲି ପାଷ୍ଟକୁ ଯିବା ପାଇଁ ଚାହିଁବିନି। ମୁଁ ରିଭିଜିଟ୍ ତ ଛାଡ଼ନ୍ତୁ, ମୁଁ ଟିକେ ଆଗକୁ ପଳେଇବି ଆଉ ଆଗରେ ଯାଇକି ମୁଁ ବହୁତ ଜିନିଷ ଦେଖିଦେବି। ତାପରେ ସେଇ ଜିନିଷଟାକୁ ଆଉଥରେ ଏବେକୁ ଆସିକି ମାନେ ଏମିତି ଏମିତି ସବୁ ପ୍ଲାନ୍ କରିଦେବି ଯେମିତିକି ଆଗକୁ ଆହୁରି ସେଇଟା ବହୁତ ବଢ଼ିଆ ହବ,
ପୁରା।
Very clever, very clever.
କାହିଁକିନା ପଛ କଥା ଆଉ ଯାଇକି କିଛି ଲାଭ ନାହିଁ।
ଚୁଜ୍ କରିବାକୁ ପଡ଼ିବ ଆପଣଙ୍କୁ, ମାଉଣ୍ଟେନ୍ ଅର୍ ସି ବିଚ୍?
ଏମିତି ଗୋଟେ ସି ବିଚ୍ ଯୋଉଠିକୁ ଟିକେ ମାଉଣ୍ଟେନ୍ ଲାଗିଥିବ, କାହିଁକିନା ଆକ୍ଚୁଆଲି ସେଇଟା ବେଶୀ ରୋମାଣ୍ଟିକ୍ ଲାଗେ। ଆଉ ମୁଁ ଅର୍ଚିତା ସାଙ୍ଗରେ ସବୁବେଳେ ସେମିତି ଜାଗାକୁ ଯାଏ।
ଓକେ, ନେକ୍ସଟ କ୍ୱେଶ୍ଚନ ଅଛି, mention your favourite dish from your particular area of Odisha.
ହେଣ୍ଡୁଆ, ପଶ୍ଚିମ ଓଡ଼ିଶାର।
Hindu. Okay.
ସେଟା କ'ଣ?
ତମକୁ ପଶ୍ଚିମ ଓଡ଼ିଶା ଯିବାକୁ ପଡ଼ିବ ଖାଇବା ପାଇଁ।
ଆଚ୍ଛା।
ସେଟା ହେଉଛି ବାଉଁଶ କରଡ଼ିରେ ତିଆରି ହୁଏ।
ଆଚ୍ଛା,
ସେଟା ଗୋଟେ ଏସେନ୍ସ ଟାଇପ୍ର, ତମେ ତାକୁ ୟୁଜ୍ କରିପାରିବ। ବାଉଁଶର ଯେଉଁ ଗଜା ଥାଏ, ତାକୁ କାଟିକିରି ସେଇଟାକୁ ବହୁତ ପ୍ରକାର ତାକୁ ମାନେ ମ୍ୟାରିନେଟ୍ କରିକି, ତାକୁ ପ୍ରୋସେସ୍ କରିକି ତାକୁ ଶୁଖାଯାଏ ଖରାରେ, ଆଉ ସେଇଟାକୁ ପଖାଳରେ, ତା ସହିତ ଟମାଟୋ ଖଟାରେ, ଏମିତି ବିଭିନ୍ନ ଜାଗାରେ ତାକୁ ଆଡ଼୍ କରିକି ଖାଆନ୍ତି, ଆଣ୍ଡ that is
ହଁ ହଁ, ଆଚ୍ଛା, ତାର ଗୋଟେ ଫ୍ଲେଭର ଆଡ୍ ହୁଏ। ବାପରେ,
Okay. ସଭ୍ୟଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ ହେଉଛି, ସଭ୍ୟଙ୍କ ଡ୍ରିମ୍ କ୍ୟାରେକ୍ଟର କୋଉଟା?
ମୋର ଇଚ୍ଛା ଯେ ଦୁନିଆରେ ଯେତିକି ପ୍ରକାର ଚରିତ୍ର ଅଛନ୍ତି, ଆଟଲିଷ୍ଟ ମୁଁ ସେ ସବୁତକ ଚରିତ୍ରଙ୍କୁ ଗୋଟେ ଗୋଟେ ଥର ବଞ୍ଚିବି ସିନେମା ପର୍ଦ୍ଦାରେ।
ଟଚ୍ କରି। ଓକେ। ଯେ ଅର୍ଚିତାଙ୍କ କୋଉ ଗୁଣ ସଭ୍ୟଙ୍କ ଫେଭରେଟ୍?
ସବୁବେଳେ ଚବର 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 ହେବାଟା ସେଇଟା ଭଲ ଲାଗେ।
Ever meet a weird fan of yours?
Yes, ଏମିତି ବି ହେଇଛି ଯେ ଫ୍ୟାନ୍ଙ୍କର କିଛି ଆକ୍ଟିଭିଟି ଏମିତି ହେଇଛି ଯେ ପୋଲିସକୁ ବି ଡାକିବାକୁ ପଡ଼େ।
କି ଭାଇ,
ଓ
ୟେସ୍, କିନ୍ତୁ ତା ଭିତରେ ବହୁତ ଭଲ ପାଇବା ଥାଏ, ବହୁତ ଇନୋସେନ୍ସି ଥାଏ, କିନ୍ତୁ ବେଳେବେଳେ ସେଇଟା ମାନେ କିଛି ଲିମିଟ୍ କ୍ରସ୍ କରିଯାଏ, ଯେଉଁଟାକି ଅସୁବିଧା ହୁଏ।
ହୁଁ,
କିନ୍ତୁ ମାନେ ମୁଁ ମୋର ଫ୍ୟାନ୍ ମାନଙ୍କ ପାଖରେ ସବୁବେଳେ ଋଣୀ। ଆଉ ଏଇ ଗୋଟିଏ କେସ୍ ହେଇଥିଲା ଯେଉଁଟାକି ଟିକେ ଏକ୍ସେପସନାଲ୍ ଥିଲା ଆଉ ମୋତେ ବହୁତ କଷ୍ଟ ହେଇଥିଲା ଗୋଟେ ଜିନିଷ ପାଇଁକି।
ଡିଫିକଲ୍ଟିଜରେ ପକେଇଥିଲା।
ଆଉ ହଁ, କିନ୍ତୁ ତାକୁ ଛାଡ଼ିଦେଲେ ମାନେ ବାକି ସବୁ ସୁଇଟ୍ ମେମୋରିଜ୍।
ଏନିୱେଜ, ତ ସଭିଙ୍କର ଫାଇନାଲି ରାପିଡ୍ ଫାୟାର ରାଉଣ୍ଡ ସରିଗଲା।
Yes.
ଏବେ ଯିବା ସୁପ୍ରିୟାଙ୍କ ପାଖକୁ। ସୁପ୍ରିୟାଙ୍କ ଫର୍ଷ୍ଟ କ୍ୱେଶ୍ଚନ ହେଉଛି, କୋଉ ଭଳିଆ ବୟ ଦରକାର, nice and caring boy or wild and unpredictable boy?
ଆରେ, Wild and unpredictable.
Oh my goodness.
He needs Pushkara.
Next question is, if you have to choose to be an actress or a director
I am already nice. Acha. Oh my God.
so what will you choose?
I'll choose being a director. ଏଇଟା Already ମୁଁ
Okay.
ଆଚ୍ଛା,
କରୁଛି, ବଟ୍ ସେଇଟା ମୁଁ ଏପର୍ଯ୍ୟନ୍ତ ଫିଲ୍ କରିନି ସେ ଫିଲିଂଟା, but I think it will be very great.
ଆଚ୍ଛା।
ତାହେଲେ ମତେ ତମ ଆକ୍ଟର ନବ ତ?
Okay.
ଚେଷ୍ଟା କରିବି।
କାଷ୍ଟିଂ କାଉଚ ଫାଉଚ କହିବନି ତ?
କାହିଁ, ତମ ଟ୍ୟାଲେଣ୍ଟ ଉପରେ ଭରସା ନାହିଁ କି?
ନା, ଅଛି।
Supriya is a lazy human, true or false?
Partially true, partially false. I am very moody. ମାନେ ଯେତେବେଳେ କାମ ଦରକାର ଥିବ ନା, very fast and I am workaholic, but ଯେତେବେଳେ କିଛି ନାହିଁ ନା, ମୁଁ ଏମିତି ପଡ଼ିଥିବି ଘରେ, ଭେରି ଲେଜି।
Okay. ସୁପ୍ରିୟାଙ୍କୁ କେଉଁ ସୁପର ପାୱାର ଦରକାର?
ଉପରେ ଲୋକଙ୍କର ସାଇକି ଉପରେ ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ଅଛି, ତ କୋଉ ଲୋକ କ'ଣ ଭାବୁଛି, ଏକ୍ଜାକ୍ଟଲି କ'ଣ କରିବ, ମୋତେ ସବୁ କିଛି ଜଣାଥାଏ। ମୋତେ ଏମିତି ସୁପର ପାୱାର ଦରକାର କି ଏଇଟା ମୋତେ ନ ଜଣାପଡ଼ୁ।
Love is like what?
Love is like
ମୁଁ କହିଦଉଛି ପୁଷ୍କରା ଷ୍ଟାଇଲରେ, love ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ କିଏ ଜଣେ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟମାନଙ୍କର ପାପ ମୁଣ୍ଡଉଥାଇପାରେ।
Very nice.
Supriya.
Love is like a banana. ପ୍ରେମଟା ହଉଛି ଗୋଟେ କଦଳୀ, ବେଶୀ ଭାବନି, ବାସ୍ ଚୋପା ଛଡାଅ, ଖାଇଦିଅ। ଖାଇକି ଚୋପାଟା ପକେଇ ଦିଅ। ଯାହାକୁ ପ୍ରେମରେ ପକେଇବାର ଥିବ, ସେ ଚୋପାରେ ଫିସଲିକି ପ୍ରେମରେ ପଡ଼ିଯିବ।
ସୁପ୍ରିୟାଙ୍କ ମନ୍ଥଲି ପକେଟ ମନି କେତେ?
I think school ଟାଇମ୍ର ବହୁତ ଇଣ୍ଟରେଷ୍ଟିଂ କି ମୋତେ 5 ଟଙ୍କା ମିଳେ। ବିସ୍କିଟ୍ ନହେଲେ କ୍ରିମ୍ ରୋଲ୍ ନହେଲେ ଚିପ୍ସ, ଏଇ ତିନିଟା ଭିତରୁ କିଛି ଗୋଟେ। ନାଇଁ, usually used to eat cream rolls, ମୋର ଫେଭରେଟ୍ ଥିଲା। 5 ଟଙ୍କା ଥିଲା ମୋର ପକେଟ୍ ମନି।
ତ ନେକ୍ସଟ କ୍ୱେଶ୍ଚନ୍ ସୁପ୍ରିୟାଙ୍କ ପାଇଁ। ସୁପ୍ରିୟାଙ୍କ ଲାଇଫ୍ ଯଦି ଗୋଟେ ଫିଲ୍ମ ହୁଏ, ଫିଲ୍ମର ନାଁ କ'ଣ ରଖିବେ?
Girl with the Orange Umbrella.
ରାତିରେ ଶୋଇବା ଛଡ଼ା ଆଉ କ'ଣ ଦରକାର ଥାଏ, ତିନିଟା ଜିନିଷ?
ଗୋଟେ ଭଲ ମଇଶ୍ଚରାଇଜର ମୋତେ ଦରକାର, ଟିକେ ପାଣି ପିଇବା ପାଇଁ ଆଣ୍ଡ ଗୋଟେ ଚାଦର ଘୋଡ଼ିକି ଶୋଇବା ପାଇଁ।
କୋଉଟା ବେଶୀ ଟଫ୍ ଲାଗେ, ସିରିଏଲଟା ନା ଫିଲ୍ମଟା?
I think serials.
Okay, thank you so much, Supriya. Finally rapid fire round ସରିଗଲା। ତ ସଭ୍ୟ, ଆମେ ତ ପୁଷ୍କରା ବିଷୟରେ ବହୁତ କିଛି କଥା ହେଲେ ଆଣ୍ଡ ଫିଲ୍ମକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କଜ୍ ଗଣେଶ ପୂଜାରେ ଗୋଟେ ବହୁତ ସୁନ୍ଦର ଅକେଜନ୍ ଫିଲ୍ମ ଦେଖିବାର, ଆଉ ଫିଲ୍ମଟି ରିଲିଜ୍ ହେଉଛି, ତ ଲୋକଙ୍କର ବହୁତ କିଛି ଏକ୍ସପେକ୍ଟେସନ୍ସ ଅଛି ଫିଲ୍ମକୁ ନେଇକି। ତ ଏ ଫିଲ୍ମଟା କୋଭିଡ଼ ପରେ ଫର୍ଷ୍ଟ ଥିଏଟର ରିଲିଜ୍ ତରଙ୍ଗର ଆଣ୍ଡ ଅବଭିୟସଲି ତମର ବି। ତ କ'ଣ କହିବା ଫିଲ୍ମ ବିଷୟରେ?
ସମସ୍ତଙ୍କ ମନରେ ଏକ୍ସପେକ୍ଟେସନ୍ ଯେତେବେଳେ ବଢ଼ିଯାଏ, ମେକର ହିସାବରେ ହଉ କିମ୍ବା ଆକ୍ଟର ହିସାବରେ ହଉ, ସମସ୍ତେ ଡରିଯାଆନ୍ତି ଯେ ଭାଇ, ଏତେ ଏକ୍ସପେକ୍ଟେସନ୍ ବଢ଼ିଗଲାଣି, ଆମ ଫିଲ୍ମରେ ସେତିକି ଜିନିଷ ଅଛି ତ, ତାଙ୍କୁ ସାଟିସ୍ଫାଇ କରିପାରିବା ତ? ସେଇ ଡର ସମସ୍ତଙ୍କ ମନରେ ଆସେ। କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା ବୋଧେ ଫାର୍ଷ୍ଟ ସିନେମା ଯେଉଁ ସିନେମାରେ କି ମୋର ସେ ଡରଟା ନାହିଁ। ଏଇ ସିନେମାରେ ଏମିତି ଜିନିଷ ଅଛି ଯେଉଁଟା ଲୋକ ଯାହା ବି ଏକ୍ସପେକ୍ଟ କରିକି ଆସିବେ, ଗୋଟେ ଲାଇଫ୍ ଟାଇମ୍ ମେମୋରି ନେଇକି ସିନେମା ହଲ୍ରୁ ସେମାନେ ଯିବେ। ଦୟାକରି ଦେଖନ୍ତୁ, ଆଉ ଖାଲି ଦେଖନ୍ତୁ ନାହିଁ, ଦେଖିଲା ପରେ କେମିତି ଲାଗିଲା ନିଜର ଗୋଟେ ଯେଉଁ be vocal about this movie। ଆପଣ କୁହନ୍ତୁ ଅନ୍ୟମାନଙ୍କୁ ଯେ ଏଇ ଫିଲ୍ମଟା କାହିଁକି ଆପଣଙ୍କୁ ଭଲ ଲାଗିଲା କି କାହିଁକି ଆପଣଙ୍କୁ ଖରାପ ଲାଗିଲା, ସୋ that ଆମର ଏଇ ଯେଉଁ ଚେଷ୍ଟା, ଏଇ ଚେଷ୍ଟାକୁ ଆମକୁ ଆଉ ଟିକେ ପର ଲାଗିଯିବ, ଆମେ ଆଉ ଟିକେ ଚେଷ୍ଟା କରିବା ପାଇଁ ଆମକୁ ଆଉ ଟିକେ ଶକ୍ତି ମିଳିଯିବ। କାହିଁକିନା ଆମେ ଖାଲି ଏଫର୍ଟ ଦେଲେ ହେବନି। ଆମେ ଆଉ ଆପଣ ମିଶିକି ଯେତେବେଳେ ଆମର ଏଫର୍ଟ ଏକାଠି ହେଇଯିବ, ସେତେବେଳେ ଯେଉଁ ସ୍ୱପ୍ନ ଆପଣଙ୍କର ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, ଯେଉଁ ସ୍ୱପ୍ନ ଆମର ଅଛି ଓଲିଉଡ଼କୁ ନେଇକିରି, ସେଇଟା ସତ ହେଇଯିବ।
ସୁପ୍ରିୟା, କ'ଣ କହିବ ଭିଉଅର୍ସମାନଙ୍କୁ?
କିଛିଟା ଫିଲ୍ମ ଦେଖିଲେ ଏଣ୍ଡଟା ଭାରି ଖୁସି ଲାଗେ, ହ୍ୟାପି ଏଣ୍ଡିଂ ଥାଏ। କିଛିଟା ଫିଲ୍ମରେ ଗୋଟେ ସ୍ୟାଡ୍ ଏଣ୍ଡିଂ ଥାଏ। କିନ୍ତୁ ଆମ ଫିଲ୍ମ ଏମିତି କି ଆପଣଙ୍କୁ ଏ ଫିଲ୍ମରୁ ବାହାରିବା ପାଇଁ ସମୟ ଲାଗିବ।
ଏଇଠି ବି ହ୍ୟାପି ଆଣ୍ଡ ସ୍ୟାଡ୍ ବୋଥ୍ ଲାଗିବ।
ହଁ, what is life, ସେ ଇଣ୍ଟେଲେକ୍ଚୁଆଲ ଲେଭେଲକୁ ପଳେଇବେ that you'll start questioning ଜୀବନଟା କ'ଣ, ମୋର ଏ ଦୁନିଆରେ ପର୍ପସ୍ କ'ଣ, ମୁଁ କ'ଣ ପାଇଁ ଆସିଛି। ଆଣ୍ଡ ଗୁଡ଼ାଏ ଜିନିଷ ତା ଭିତରେ ଅଛି। ଜୀବନରେ ଏମିତି ଏମିତି ପରିସ୍ଥିତିରେ ଆସିକି ଆପଣଙ୍କୁ ଜୀବନ ଛିଡ଼ା କରିଦେବ, ସେ ମୁହୂର୍ତ୍ତଟା ଆପଣଙ୍କୁ ମୃତ୍ୟୁ ଭଳିଆ ଫିଲ୍ ହେବ କିମ୍ବା ଜୀବନ ଭଳିଆ ଫିଲ୍ ହେବ। ଆଉ ସେ ଟାଇମ୍ରେ ଗୁଡ଼ାଏ ଥଟ୍ସ ଆସିବ ଆପଣଙ୍କ ମୁଣ୍ଡରେ ଆଣ୍ଡ ସେଇଠି ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼େ କି ମୋତେ ବଞ୍ଚିବାର ଅଛି ଆହୁରି ଜୀବନରେ। ଆଣ୍ଡ ସେ ସାକ୍ରିଫାଇଜେସ୍, ସେ ଥଟ୍ସ, ସେ ଡେପ୍ଥ, ସେ ସବୁ ଜିନିଷ, ମାନେ ମୁଁ କହୁଛି ନା, ଫିଲ୍ମଟା ଆପଣ ଦେଖିବେ and you go into that zone କି ଜୀବନଟା କ'ଣ।